ଯେଉଁମାନେ ଆଗ୍ରେସିଭ୍ କମର୍ସିଆଲ ଫ୍ରୁଟ୍ ଫାର୍ମର, ସେମାନେ ସମସ୍ତେ ଚାହାନ୍ତି ଯେ ପ୍ରଥମ ବର୍ଷରେ ସେମାନଙ୍କର ହୋଇଥିବା ପ୍ଲାଣ୍ଟେସନ ଖର୍ଚ୍ଚକୁ ଇଣ୍ଟରକ୍ରପ୍ ବା ଅନ୍ତଃ ଫସଲ ମାଧ୍ୟମରେ ଫେରି ପାଇବା ପାଇଁ। ଯଦି ଭେରି ସ୍ମାର୍ଟ ୱେରେ ସେମାନେ କମର୍ସିଆଲ ଫାର୍ମିଂ କରନ୍ତି ଏବଂ ମେନ୍ କ୍ରପ୍ ସହିତ ଇଣ୍ଟରକ୍ରପ୍କୁ ସିଲେକ୍ସନ କରନ୍ତି, ତାହେଲେ ମୁଖ୍ୟ ଫସଲରେ ହୋଇଥିବା ଖର୍ଚ୍ଚର ଅଧାକୁ ବା ଅଧିକାଂଶ ଭାଗକୁ ପ୍ରଥମ ବର୍ଷରେ ହିଁ ସେମାନେ ଆଦାୟ କରି ନିଅନ୍ତି। ସେହି ସ୍ମାର୍ଟ ୱେଟା କ'ଣ? ତାହା ହେଉଛି ସାଇନ୍ସ ଅଫ୍ ଇଣ୍ଟରକ୍ରପିଂ। ଅନ୍ତଃଫସଲର ବିଜ୍ଞାନଟିକୁ ଭଲ ଭାବରେ ବୁଝିଥିବା ଦରକାର ଏବଂ ଫିଜିବିଲିଟି ଅଫ୍ ଇଣ୍ଟରକ୍ରପିଂ, ଅନ୍ତଃଫସଲର ସମ୍ଭାବନାକୁ ଭଲ ଭାବରେ ଜାଣିଥିବା ଦରକାର। ପ୍ରଥମଟି ହେଉଛି ସାଇନ୍ସ ଅଫ୍ ଇଣ୍ଟରକ୍ରପିଂ। ତାକୁ ଆମେ ବୁଝିବା କେମିତି? ଅନ୍ତଃଫସଲର ବିଜ୍ଞାନଟିକୁ ବୁଝିବା ପାଇଁ ହେଲେ ଗଛଗୁଡ଼ିକର ଦୁଇଟି ଚରିତ୍ର ବିଷୟରେ ଆପଣଙ୍କୁ ଭଲ କରି ବୁଝିବାକୁ ପଡ଼ିବ। ପ୍ରଥମଟି ହେଉଛି ଆନିଡେସନ୍। ଗୋଟିଏ ପ୍ରକାରର ଗଛ ତା ପାଖରେ ଥିବା ଅନ୍ୟ ଏକ ପ୍ରକାର ଗଛ ସହିତ ଯଦି କମ୍ପ୍ଲିମେଣ୍ଟାରୀ ଇଣ୍ଟରାକ୍ସନ୍ କରୁଛି ବା ଇଣ୍ଟିଗ୍ରେସନ୍ କରୁଛି, ସେଇ ଇଣ୍ଟରାକ୍ସନ୍ ବା ଇଣ୍ଟିଗ୍ରେସନ୍ ପ୍ରକ୍ରିୟାକୁ କୁହାଯାଏ ପ୍ଲାଣ୍ଟ ଆନିଡେସନ୍। ଆହୁରି ସରଳ ଭାଷାରେ କହିଲେ, ଗୋଟିଏ ପ୍ରକାର ଗଛରୁ ନିର୍ଗତ ହେଉଥିବା ବାୟୋକେମିକାଲ ତା ପାଖରେ ଥିବା ଅନ୍ୟ ପ୍ରକାର ଗଛ ସହିତ ମିଶିକିରି ଯଦି ଅନ୍ୟ ଗଛଟିର ଉପକାର କରୁଛି ଏବଂ ଦ୍ୱିତୀୟ ଗଛରୁ ନିର୍ଗତ ହେଉଥିବା ବାୟୋକେମିକାଲ ପ୍ରଥମ ଗଛ ସହିତ ମିଶିକିରି ଯଦି ପ୍ରଥମ ଗଛଟିର ଉପକାର କରୁଛି ବା ଉଭୟ ଉଭୟଙ୍କୁ ଉପକାର କରୁଛନ୍ତି, ଏହି ପ୍ରକ୍ରିୟାକୁ କୁହାଯାଏ କମ୍ପ୍ଲିମେଣ୍ଟାରୀ ଇଣ୍ଟରାକ୍ସନ୍ ବା ଇଣ୍ଟିଗ୍ରେସନ୍ ବା ବିଜ୍ଞାନ ଭାଷାରେ କୁହାଯାଏ ପ୍ଲାଣ୍ଟ ଆନିଡେସନ୍। ଉଦାହରଣ ସ୍ୱରୂପ, ପିଜୁଳି ଗଛ ପାଖରେ ଲେଗୁମ୍ କ୍ରପ୍ସ, ମୁଗ ଗଛ କିମ୍ବା ବିରି ଗଛ ବା ଅନ୍ୟାନ୍ୟ ଯେକୌଣସି ଛୁଇଁ ଜାତୀୟ ଗଛ। ଉଭୟ ପ୍ରକାରର ଗଛ ପରସ୍ପରକୁ ଭଲ ବଢ଼ିବାରେ, ଫୁଲ ଫଳ ଆସିବାରେ ବେଶ ସାହାଯ୍ୟ କରନ୍ତି। ସେଥିପାଇଁ ଏମାନଙ୍କୁ କୁହାଯାଏ କମ୍ପ୍ଲିମେଣ୍ଟାରୀ କ୍ରପ୍ସ। ଗଛର ଦ୍ୱିତୀୟ ଚରିତ୍ରଟି ହେଉଛି ଏଲେଲୋପାଥି। ଗୋଟିଏ ପ୍ରକାରର ଗଛ ତା ପାଖରେ ଥିବା ଅନ୍ୟ ଏକ ପ୍ରକାର ଗଛ ସହିତ ଯଦି କଣ୍ଟ୍ରାଡିକ୍ଟୋରି ରିଆକ୍ସନ୍ କରୁଛି ବା ଆଡଭର୍ସ ଇଫେକ୍ଟ ଆଣୁଛି, ସେଇ ଆଡଭର୍ସ ରିଆକ୍ସନର ପ୍ରକ୍ରିୟାକୁ କୁହାଯାଏ ପ୍ଲାଣ୍ଟ ଏଲେଲୋପାଥି। ଆହୁରି ସରଳ ଭାଷାରେ କହିଲେ, ଯଦି ଗୋଟିଏ ପ୍ରକାର ଗଛରୁ ନିର୍ଗତ ହେଉଥିବା ବାୟୋକେମିକାଲ୍ସ ପାଖରେ ଥିବା ଅନ୍ୟ ଏକ ପ୍ରଜାତିର ଗଛର ବୃଦ୍ଧିରେ ବା ଫ୍ଲୋରିସିଂରେ ସାହାଯ୍ୟ ନ କରିକିରି ବରଂ କ୍ଷତି ପହଞ୍ଚାଏ, ଅନ୍ୟ ଏକ ପ୍ଲାଣ୍ଟର ବୃଦ୍ଧିକୁ ରୋକିଦିଏ ଏବଂ ଦ୍ୱିତୀୟ ଗଛରୁ ନିର୍ଗତ ହେଉଥିବା ବାୟୋକେମିକାଲ ପ୍ରଥମ ପ୍ରଜାତିର ଗଛର ବୃଦ୍ଧିକୁ ରୋକିଦିଏ ଏବଂ ସବୁ ପ୍ରକାର ଖରାପ ପ୍ରଭାବ ପକାଏ, ସେହି କଣ୍ଟ୍ରାଡିକ୍ଟୋରି ଆଡଭର୍ସ ରିଆକ୍ସନକୁ କୁହାଯାଏ ପ୍ଲାଣ୍ଟ ଏଲେଲୋପାଥି। ଉଦାହରଣ ସ୍ୱରୂପ, ପିଜୁଳି ଗଛ ପାଖରେ କଖାରୁ ଗଛ ବା ଗାଜର ଘାସ ଗଛ। ଉଭୟ ପ୍ରକାର ଗଛ ପରସ୍ପରକୁ ଏତେ ବିରୋଧ କରନ୍ତି ଯେ କୌଣସି ଗଛରେ ଭଲ ବୃଦ୍ଧି ହୁଏ ନାହିଁ, କୌଣସି ଗଛରେ ଭଲ ଫୁଲ ଫଳ ଆସେ ନାହିଁ। ଯଦି ପିଜୁଳି ଗଛଟି ଭଲ ବଢ଼ିଯାଇଛି ବା ଭଲ ପରଫର୍ମାନ୍ସ କରୁଛି, ତାହେଲେ ତା ପାଖରେ ଥିବା କଖାରୁ ଗଛଟା ବା ଗାଜର ଘାସ ଗଛଟା ତଳିତଳାନ୍ତ ହୋଇଯାଏ। ଯଦି ଗାଜର ଘାସ ଗଛଟା ବା କଖାରୁ ଗଛଟା ଭଲ ପରଫର୍ମାନ୍ସ କରୁଛି, ତାହେଲେ ପିଜୁଳି ଗଛଟା ତଳିତଳାନ୍ତ ହୋଇଯାଏ। ସେଇଥିପାଇଁ ଏମାନଙ୍କୁ କୁହାଯାଏ କଣ୍ଟ୍ରାଡିକ୍ଟୋରି କ୍ରପ୍ସ। ଆନିଡେସନ୍ ଦ୍ୱାରା ସୃଷ୍ଟି ହୁଏ କମ୍ପ୍ଲିମେଣ୍ଟାରୀ କ୍ରପ୍ସ, ଏଲେଲୋପାଥି ଦ୍ୱାରା ସୃଷ୍ଟି ହୁଏ କଣ୍ଟ୍ରାଡିକ୍ଟୋରି କ୍ରପ୍ସ। ଇଣ୍ଟରକ୍ରପିଂର ଏହି ସାଇନ୍ସକୁ ବା ଏହି ବିଜ୍ଞାନକୁ ଭଲ ଭାବରେ ବୁଝିଥିଲେ ମେନ୍ କ୍ରପ୍ ସହିତ କେଉଁ ଇଣ୍ଟରକ୍ରପ୍ଟା ସୁଇଟେବୁଲ୍ ହେବ, ତାକୁ ସିଲେକ୍ସନ୍ କରିବାରେ ସହଜ ହୋଇଯାଏ ଏବଂ ଆପଣମାନେ ସକ୍ସେସଫୁଲ୍ ହୁଅନ୍ତି। ଇଏ ହେଲା ବିଜ୍ଞାନର ପାଠ। ଦ୍ୱିତୀୟ ପାଠ ହେଉଛି ଫିଜିବିଲିଟି ରିପୋର୍ଟ। ଇଣ୍ଟରକ୍ରପ୍ର ଫିଜିବିଲିଟି ବା ସମ୍ଭାବନାଟା ନିର୍ଭର କରେ ପାଞ୍ଚଟି କଣ୍ଡିସନ ଉପରେ। ଆପଣଙ୍କର ଲୋକାଲ ମାର୍କେଟରେ କ'ଣ ବିକ୍ରି ହୋଇପାରିବ, ନମ୍ବର 1। ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ ଲେବର ଫୋର୍ସ ଆଭେଲେବୁଲ୍ ଅଛନ୍ତି କି, ନମ୍ବର 2। ଆପଣଙ୍କର ଅଞ୍ଚଳର କ୍ଲାଇମେଟ୍ ବା ୱେଦର କଣ୍ଡିସନ ଇଣ୍ଟରକ୍ରପ୍ ପାଇଁ ସୁଇଟେବୁଲ୍ ହେଉଛି କି, ନମ୍ବର 3। ଯେଉଁ ଇଣ୍ଟରକ୍ରପ୍ ଆପଣ ଚୁଜ୍ କରିଛନ୍ତି, ସେହି ଇଣ୍ଟରକ୍ରପ୍ ପାଇଁ ଆପଣଙ୍କର ମାଟି ସପୋର୍ଟ କରୁଛି ତ, ନମ୍ବର 4। ଶେଷରେ ଇଣ୍ଟରକ୍ରପ୍ର ହାରଭେଷ୍ଟିଂ ଟାଇମଟା ଆପଣଙ୍କ ପାଇଁ ସୁଇଟେବୁଲ୍ ହେଉଛି ତ? ଏଇ ପାଞ୍ଚଟି କଣ୍ଡିସନ ଉପରେ ନିର୍ଭର କରେ ଆପଣଙ୍କର ଫିଜିବିଲିଟି ରିପୋର୍ଟ। କେଉଁ ଇଣ୍ଟରକ୍ରପ୍କୁ ଆପଣ ଚୁଜ୍ କରିବେ ଏବଂ ସେଇ ଇଣ୍ଟରକ୍ରପ୍ରେ ଆପଣ ସକ୍ସେସଫୁଲ୍ ହେବେ ନା ଫେଲୁଅର ହେବେ। ଉଭୟ ବିଜ୍ଞାନ ଏବଂ ସମ୍ଭାବନା, science of intercropping and feasibility report, ଉଭୟକୁ ଭଲ ଭାବରେ ଆନାଲିସିସ୍ କଲା ପରେ ମେନ୍ କ୍ରପ୍ ସହିତ ଗୋଟିଏ କିମ୍ବା ଦୁଇଟି ଇଣ୍ଟରକ୍ରପ୍କୁ ସିଲେକ୍ସନ୍ କରାଯାଏ ଏବଂ ସଫଳତା ମିଳିଥାଏ। ହୁଣ୍ଡା ମାଧିଆଙ୍କ ଭଳି ଆକୁ ତାକୁ ଦେଖିକିରି କାମ କଲେ ପ୍ରଥମ ବର୍ଷରୁ ହିଁ ଆପଣ ଝଟକା ଖାଇଯାଆନ୍ତି, ମନୋବଳ ଭାଙ୍ଗିଯାଏ। ତେଣୁ ଆପଣ ଯଦି କମର୍ସିଆଲ ଫ୍ରୁଟ୍ ଫାର୍ମିଂ କରୁଛନ୍ତି, ପର୍ଟିକୁଲାରଲି ଯଦି ଗୁଆଭା ଫାର୍ମିଂ କରୁଛନ୍ତି, ଥାଇ 7 ଗୁଆଭା କିମ୍ବା ତାଇୱାନ ପିଙ୍କ ଗୁଆଭା ଫାର୍ମିଂ କରୁଛନ୍ତି, ପ୍ରଥମ ବର୍ଷ ଇଣ୍ଟରକ୍ରପ୍ କରିକିରି ଆପଣଙ୍କର ଖର୍ଚ୍ଚ କରିଥିବା କ୍ୟାପେକ୍ସ ବା ପ୍ଲାଣ୍ଟେସନ ଜନିତ ଖର୍ଚ୍ଚରୁ ଅଧା ବା ଅଧିକାଂଶ ଭାଗକୁ ଆଦାୟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଥରେ ଆଜି ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ଇଣ୍ଟରକ୍ରପିଂ। ଗୁଆଭା ଫାର୍ମିଂରେ ଇଣ୍ଟରକ୍ରପ୍ ଭାବରେ ଆମେ କ'ଣ ନେବା ଉଚିତ ଏବଂ କାହିଁକି ନେବା ଉଚିତ? ପ୍ରତ୍ୟେକ ବର୍ଷ ନ ନେଇପାରିଲେ ମଧ୍ୟ ଆଟଲିଷ୍ଟ ପ୍ରଥମ ବର୍ଷ ଗୁଆଭା ଭିତରେ ଇଣ୍ଟରକ୍ରପ୍ ନେଲେ ଆମେ କି କି ଫାଇଦା ପାଇପାରିବା? ପ୍ରଥମ ଦେଖିବା ଆମେ ଗୁଆଭା ଭିତରେ ଇଣ୍ଟରକ୍ରପ୍ କାହିଁକି ନେବା। ଇଣ୍ଟରକ୍ରପ୍ କୁହାଯାଏ ଗୋଟେ ଲିଭିଂ ମଲ୍ଚ। ଆପଣ ଯେଉଁ ମଲଚିଂ ପକାଉଛନ୍ତି ପଲିଥିନ୍ ସିଟ୍ ଗଛ ମୂଳରେ, ସେଟା ଗୋଟେ ହେଉଛି ଇନ୍ଅର୍ଗାନିକ୍ ମଲଚିଂ। ଇଣ୍ଟରକ୍ରପ୍ କରିଦେଲେ ପିଜୁଳି ଗଛ ଚାରିପଟରେ ବା ପିଜୁଳି ଗଛ ଲାଗିଥିବା ରୋରେ ସେଇ ଇଣ୍ଟରକ୍ରପ୍କୁ କୁହାଯାଏ ଲିଭିଂ ମଲ୍ଚ, ଅର୍ଗାନିକ୍ ମଲ୍ଚ। ଥରେ ଡ୍ରିପ୍ରେ ପାଣି ଦେଇଦେଲେ ମାଟିରୁ ପାଣିଟା ଏତେ ଶୀଘ୍ର ଇଭାପୋରେସନ୍ ହୁଏନି, ମାଟିରେ ମଏଶ୍ଚର ମେଣ୍ଟେନ୍ ହେଇକି ରହିଥାଏ, ଯେଉଁ କାମଟା ପଲିଥିନ୍ ମଲ୍ଚ କରିଥାଏ। କିନ୍ତୁ ପଲିଥିନ୍ ମଲ୍ଚ ତଳେ କେତେବେଳେ ପାଣି କୋଉଠି ଅଧିକା ହେଇଗଲା ବା ଅତ୍ୟଧିକ ମଏଶ୍ଚର ଯୋଗୁଁ ପିଜୁଳି ଗଛ ମୂଳକୁ ନିମାଟୋଡ୍ ଆଟାକ୍ କରିଥାଏ। ଯଦି ଆପଣମାନେ ଇଣ୍ଟରକ୍ରପ୍ କରିଛନ୍ତି, ସେଇ ସମସ୍ୟାଟା ପିଜୁଳି ଗଛରେ ହୁଏ ନାହିଁ। ଇଣ୍ଟରକ୍ରପ୍ ଦ୍ୱାରା ମାଟିରେ ମଧ୍ୟ ଜଳଧାରଣ କ୍ଷମତା ବୃଦ୍ଧି ପାଇଥାଏ। ଦୁଇରେ ଆପଣଙ୍କ ମାଟିରେ ଏରେସନ୍ ବଢ଼େ। ଇଣ୍ଟରକ୍ରପ୍ କରିବା ଦ୍ୱାରା ମାଟି ଫୁସଫୁସକା ହେଇଯାଏ, ଫାପସା ହେଇଯାଏ, ପବନ ଯିବା ଆସିବା କରେ ମାଟି ଭିତରକୁ, ଯେଉଁଟା ପିଜୁଳି ଗଛ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ହାଲକା ମାଟିରେ, ଭୁରଭୁରିଆ ମାଟିରେ ପିଜୁଳି ଗଛର ଚେର ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଇଣ୍ଟରକ୍ରପ୍ କରିବା ଦ୍ୱାରା ସଏଲ୍ କନଜରଭେସନ୍ ହେଇଥାଏ। ଅଧିକ ବର୍ଷା ଦ୍ୱାରା ବର୍ଷା ଋତୁରେ ମାଟିର ଏରୋଜନ ହୁଏ ନାହିଁ, ମାଟି ଧୋଇ ହେଇଯାଏ ନାହିଁ। ତା ଛଡ଼ା ମାଟିର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ, ସଏଲ୍ ହେଲ୍ଥ ମଧ୍ୟ ବୃଦ୍ଧି ପାଇଥାଏ। ଇଣ୍ଟରକ୍ରପ୍ର ବାୟୋମାସ୍, ତାର ଷ୍ଟେମ୍, ତାର ପତ୍ର, ତାର ଫୁଲ, ଫଳ, ଚେର, ମୂଳ ସବୁଗୁଡ଼ାକ ମାଟିରେ ମିଶିକରି ମାଟିରେ ଅର୍ଗାନିକ କାର୍ବନ କଣ୍ଟେଣ୍ଟ ବୃଦ୍ଧି ପାଇଥାଏ। ଅନୁର୍ବର ଜମିଟା ମଧ୍ୟ ଉର୍ବର ହେଇଯାଏ। ନାଇଟ୍ରୋଜେନ କଣ୍ଟେଣ୍ଟ ବଢ଼େ, ଫସଫରସ୍ କଣ୍ଟେଣ୍ଟ ବଢ଼େ, ପୋଟାସିୟମ କଣ୍ଟେଣ୍ଟ ବଢ଼େ। ଶେଷରେ ମାଟିର ପିଏଚ୍ ଲେଭେଲ ମଧ୍ୟ ନ୍ୟୁଟ୍ରାଲ ହେଇଯାଏ। ଯଦି ଏସିଡିକ୍ ଥାଏ, ନ୍ୟୁଟ୍ରାଲ ହେଇଯାଏ। ଯଦି ଆଲକାଲାଇନ୍ ଥାଏ, ତାହେଲେ ମଧ୍ୟ ନ୍ୟୁଟ୍ରାଲ ହେଇଯାଏ। ସେଥିପାଇଁ କହିଲି, ମାଟିର ସ୍ୱାସ୍ଥ୍ୟାବସ୍ଥାରେ ବୃଦ୍ଧି ଘଟିଥାଏ। ଖାଲି ମାଟିର ସ୍ୱାସ୍ଥ୍ୟାବସ୍ଥାରେ ବୃଦ୍ଧି ହୁଏ ନାହିଁ, ମେନ୍ କ୍ରପ୍ର ସ୍ୱାସ୍ଥ୍ୟାବସ୍ଥା, ହେଲ୍ଥ ଷ୍ଟାଟସ୍ ମଧ୍ୟ ବଢ଼ିଥାଏ। ମେନ୍ କ୍ରପ୍ ଅର୍ଥାତ୍ ପିଜୁଳି ବା ଅନ୍ୟାନ୍ୟ ଯେକୌଣସି ଫ୍ରୁଟ୍ କ୍ରପ୍। ମାଟିରେ ମଏଶ୍ଚର ମେଣ୍ଟେନ୍ ହେଲେ ମାଟିରେ ଟେମ୍ପରେଚର ମଧ୍ୟ ମେଣ୍ଟେନ୍ ହୁଏ। ମେନ୍ କ୍ରପ୍କୁ ଅଧିକ ନ୍ୟୁଟ୍ରିସନ୍ ମିଳେ, କାରଣ ମାଟିର ହେଲ୍ଥ ବଢ଼ିଛି, ମାଟିରେ ନ୍ୟୁଟ୍ରିସନ୍ ଭର୍ତ୍ତି ହେଇଛି, ତାକୁ ମେନ୍ କ୍ରପ୍ ଇନଟେକ୍ କରେ। ଇଣ୍ଟରକ୍ରପ୍ ଦ୍ୱାରା ୱିଡ୍ସ କଣ୍ଟ୍ରୋଲ ହେଇଯାଏ। ଅନାବନା ଘାସ ବା ଜଙ୍ଗଲୀ ଘାସ ଉଠେ ନାହିଁ। ଯଦି ଉଠିଥିବ, ସଫା ହେଇ ଚାଲେ। ଲେବର ଲାଗନ୍ତି, କାମ କରନ୍ତି, ସଫା କରିଦିଅନ୍ତି। ଇଣ୍ଟରକ୍ରପ୍ ନ କରିଥିଲେ ସେ ୱିଡ୍ସକୁ ମଧ୍ୟ ସଫା କରିବା ପାଇଁ ଆପଣଙ୍କୁ ଏକ୍ସଟ୍ରା ଲେବର ଦରକାର ହେଇଥାନ୍ତା। ସେ ୱିଡ୍ସ ମ୍ୟାନେଜମେଣ୍ଟଟା ଆପଣ ଇଣ୍ଟରକ୍ରପ୍ ମାଧ୍ୟମରେ ସମାଧାନ କରିଦେଲେ। ଇଣ୍ଟରକ୍ରପ୍ କରିବା ଦ୍ୱାରା ମେନ୍ କ୍ରପ୍ ମଧ୍ୟ ପେଷ୍ଟ ଡିଜିଜ୍ କଣ୍ଟ୍ରୋଲ ହେଇଯାଏ, କାରଣ both are complementary crops. Intercrop ମାଧ୍ୟମରେ ପୋଲିନେସନ ବଢ଼େ ମେନ୍ କ୍ରପ୍ରେ, କାରଣ ଇଣ୍ଟରକ୍ରପ୍ର ଫୁଲ ପାଇଁ ମହୁମାଛି, ପ୍ରଜାପତି ବେଶୀ ଆସିଥାନ୍ତି। ତା ଦ୍ୱାରା ପିଜୁଳି ଗଛରେ ପୋଲିନେସନ ଅଧିକ ହୁଏ ବା ପରାଗ ସଙ୍ଗମ ଅଧିକ ହୁଏ, ଅଧିକ ଫଳ ଆସିଥାଏ, ଅଧିକ ଇଲ୍ଡିଂ ହେଇଥାଏ। ଇଣ୍ଟରକ୍ରପ୍ ଦ୍ୱାରା ଯେହେତୁ ମାଟିଟା ଅଧିକ ଉର୍ବର ହେଇଗଲା, ତେଣୁ ପିଜୁଳି ପାଇଁ ମଧ୍ୟ କମ୍ ଖାଦ୍ୟ ସାର ଦରକାର ହୁଏ। ଏଇସବୁ କାରଣ ପାଇଁ ପ୍ରଥମ ବର୍ଷ ଇଣ୍ଟରକ୍ରପ୍ କରିବାଟା ବୁଦ୍ଧିମାନର କାମ। ଏବେ ଦେଖିବା କେଉଁ କେଉଁ ଇଣ୍ଟରକ୍ରପ୍ ନେଇପାରିବା ଆମେ। ବିଭିନ୍ନ ଫଳ ଗଛ ପାଖରେ ବିଭିନ୍ନ ପ୍ରକାର ଇଣ୍ଟରକ୍ରପ୍ ନିଆଯାଇଥାଏ। ସବୁ ଫଳ ଗଛ ବିଷୟରେ ଆଲୋଚନା କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ କେବଳ ପିଜୁଳି ଗଛ ପାଖରେ କେଉଁ କେଉଁ ଇଣ୍ଟରକ୍ରପ୍ ନେବାଟା ଠିକ୍, ତାହା ମୁଁ ଆଲୋଚନା କରୁଛି। ମୁଁ ପ୍ରଥମରୁ କହିଲି, ଇଣ୍ଟରକ୍ରପ୍ର ସାଇନ୍ସକୁ ଆପଣଙ୍କୁ ବୁଝିବା ଦରକାର, ଫିଜିବିଲିଟି ଷ୍ଟଡି ଆପଣ କରିବା ଦରକାର। ଏଇ ଦୁଇଟି ମେନ୍ କଣ୍ଡିସନ ଉପରେ ଇଣ୍ଟରକ୍ରପ୍କୁ ଚୁଜ୍ କରାଯାଏ। ଫିଜିବିଲିଟି ଷ୍ଟଡି ମଧ୍ୟ ପାଞ୍ଚଟା କଣ୍ଡିସନ ଉପରେ ଠିଆ ହୁଏ, ଯାହାକୁ ପୂର୍ବରୁ ଆଲୋଚନା କଲି। ସେଗୁଡ଼ିକୁ ଆପଣ ଭଲ ଭାବରେ ଅଧ୍ୟୟନ କରନ୍ତୁ, ତାପରେ ଇଣ୍ଟରକ୍ରପ୍ ଆପଣଙ୍କ ଏରିଆ ସ୍ପେସିଫିକ୍ ଚୁଜ୍ କରନ୍ତୁ। ଯେଉଁ ପାଞ୍ଚଟି କଣ୍ଡିସନ ଉପରେ ଆପଣ ଫିଜିବିଲିଟି ଷ୍ଟଡି କରୁଛନ୍ତି, ସେ କଣ୍ଡିସନକୁ ଭିତ୍ତି କରିକିରି ବିଭିନ୍ନ ଏରିଆରେ ବିଭିନ୍ନ ଇଣ୍ଟରକ୍ରପ୍କୁ ଚୁଜ୍ କରାଯାଏ। ପିଜୁଳି ଭିତରେ ଆପଣ ଗାଜର ନେଇପାରିବେ, ମୂଳା ନେଇପାରିବେ, ବାଇଗଣ, ଟମାଟୋ ମଧ୍ୟ ନେଇପାରିବେ, ଯେକୌଣସି ଲେଗୁମ୍ କ୍ରପ୍ସ, ଝୁଡ଼ଙ୍ଗ ହଉ, ବିନ୍ ହଉ, ଫ୍ରେଞ୍ଚ ବିନ୍ ହଉ, ମୁଗ ହଉ, ବିରି ହଉ, ପିଜନ ପି, ମଟର ହଉ, ଯେକୌଣସି ଶାଗ ଜାତୀୟ ଫସଲ ନେଇପାରିବେ, ଭେଣ୍ଡି ନେଇପାରିବେ, ଲଙ୍କା ନେଇପାରିବେ, କୋବି ନେଇପାରିବେ, ଉଭୟ ଫୁଲକୋବି ଏବଂ ପତ୍ରକୋବି। ପ୍ରଥମ ବର୍ଷ ସବୁକିଛି ନେଇପାରିବେ କ୍ରିପରକୁ ଛାଡ଼ିକିରି। କିନ୍ତୁ ଏଇଟା ସବୁ ଏରିଆ ପାଇଁ ସମ୍ଭବ ନୁହେଁ। ଆପଣଙ୍କ ପାଖରେ କେତେ ଲେବର ଫୋର୍ସ ଅଛନ୍ତି, ଆପଣ ମାର୍କେଟରେ କ'ଣ ବିକିପାରିବେ, ଆପଣଙ୍କ କ୍ଲାଇମେଟ୍ ଆଉ ୱେଦର କଣ୍ଡିସନ ଆପଣଙ୍କୁ ସୁଟ୍ କରୁଛି କି ସେଇ କ୍ରପ୍ ପାଇଁ, ଆପଣଙ୍କ ଫାର୍ମର ମାଟିଟା ସୁଟ୍ କରୁଛି କି ସେଇ କ୍ରପ୍ ପାଇଁ, ଆପଣ ସେଇ କ୍ରପ୍ଟା କେବେ ହାର୍ଭେଷ୍ଟିଂ କରିବେ, ସେ ଟାଇମ୍ରେ ଆପଣଙ୍କୁ ସୁଟ୍ କରୁଛି କି, ଏ ସବୁ ଗୁଡ଼ାକ ଷ୍ଟଡି କଲା ପରେ ମୁଁ ଯେଉଁ କ୍ରପ୍ ଗୁଡ଼ା କହିଲି, ତା ଭିତରେ ଯେକୌଣସି କ୍ରପ୍କୁ ଆପଣ ଚୁଜ୍ କରିପାରନ୍ତି। ମୋଟାମୋଟି ଭାବରେ ସାରା ଓଡ଼ିଶା ପାଇଁ ସବୁ ପ୍ରକାର କଣ୍ଡିସନକୁ, ସବୁ ପ୍ରକାର ଫ୍ୟାକ୍ଟର୍ସକୁ ବିଚାର କରିକିରି ମୋ ମତରେ ମାତ୍ର ଦୁଇଟି, ଗୋଟେ ହେଉଛି ଅଦା, ଆଉ ଗୋଟେ ହେଉଛି ମୁଗ କିମ୍ବା ବିରି। ପ୍ରଥମ ବର୍ଷ ଉଭୟ କ୍ରପକୁ ଆପଣ ନେଇପାରିବେ, ଅଦା ନେଇପାରିବେ, ତାପରେ ମୁଗ କିମ୍ବା ବିରିକୁ ନେଇପାରିବେ। ରଫ୍ ଆଣ୍ଡ ଟଫ୍ କ୍ରପ୍, ସବୁଠାରୁ ବେଷ୍ଟ ଇଣ୍ଟର କ୍ରପ୍ ପିଜୁଳି ଭିତରେ ମୋ ମତରେ। ଯଦି ଆପଣମାନେ ଶୀତ ଦିନରେ ଗୁଆଭା ପ୍ଲାଣ୍ଟେସନ କରୁଛନ୍ତି, ଡିସେମ୍ବର ଜାନୁଆରୀ ମାସରେ ଗୁଆଭା ପ୍ଲାଣ୍ଟେସନ ସହିତ ଇଣ୍ଟରକ୍ରପ୍ ମଧ୍ୟ ପ୍ଲାଣ୍ଟେସନ କରନ୍ତୁ। ଜାନୁଆରୀ ମାସରେ ହିଁ ଅଦା ପ୍ଲାଣ୍ଟେସନ କରନ୍ତୁ ପିଜୁଳି ମଝିରେ। ଅଦାଟା ହାର୍ଭେଷ୍ଟିଂ ହୁଏ 6ରୁ 7 ମାସ ପରେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସରେ କିମ୍ବା ଜୁଲାଇ ମାସରେ ଆପଣଙ୍କୁ ଅଦା ହାର୍ଭେଷ୍ଟିଂ କରିବେ। ଜୁନ୍ ମାସରେ, ଜୁଲାଇ ମାସରେ ଅଦାର ଦାମ ମାର୍କେଟରେ ଚାଷୀ ବିକେ ଅତି କମରେ କେଜି ପିଛା 200 ଟଙ୍କାରେ। ମାର୍କେଟରେ ଖାଉଟି କିଣନ୍ତି କେଜି ପିଛା 300 ଟଙ୍କାରେ। ପିକ୍ ରେଟ୍ରେ ଅଦା ଥାଏ ଜୁନ୍ ଜୁଲାଇ ମାସରେ, କାରଣ ସାରା ଓଡ଼ିଶାରେ ଜୁନ୍ ମାସରେ ହିଁ ଅଦା ଚାଷୀମାନେ ଅଦା ଚାଷ କରନ୍ତି, ଆରମ୍ଭ କରନ୍ତି। ବିହନ ଦରକାର ସେଇ ସମୟରେ ବା ତା ପରେ ପରେ ଆପଣ ହାର୍ଭେଷ୍ଟିଂ କରୁଛନ୍ତି, ପିକ୍ ରେଟ୍ରେ ଆପଣ ବିକିବେ। ତାପରେ 2-3 ମାସ ଛାଡ଼ିଦେବେ। ଦଶହରା ସମୟରେ ବର୍ଷା ଟିକେ କମିଗଲା ପରେ ଅଦା ଲଗେଇଥିବା ଜାଗାରେ ମୁଗ କିମ୍ବା ବିରି ପକେଇ ଦିଅନ୍ତୁ। ଶୀତ ଦିନରେ ମୁଗ କିମ୍ବା ବିରିକୁ ହାର୍ଭେଷ୍ଟିଂ କରିଦିଅନ୍ତୁ, ବେଶ ଦୁଇ ପଇସା ପାଇବେ। ତେଣୁ ପ୍ରଥମ ବର୍ଷ ପ୍ରଥମ ଫେଜ୍ରେ ଅଦା, ଦ୍ୱିତୀୟ ଫେଜ୍ରେ ସେଇ ଜମିରେ, ସେଇ ଜାଗାରେ ମୁଗ କିମ୍ବା ବିରି। ଆପଣଙ୍କ 12 ମାସ ଚାଲିଗଲା, ତାପରେ ଆପଣ ପିଜୁଳି ହାର୍ଭେଷ୍ଟିଂ କରିବେ। ଯଦି ଆପଣମାନେ ମେ ଜୁନ୍ ମାସରେ ପିଜୁଳି ଲଗାଉଛନ୍ତି, ତାହେଲେ ପିଜୁଳି ମଝିରେ ଇଣ୍ଟରକ୍ରପ୍ ନିଅନ୍ତୁ ପ୍ରଥମେ ମୁଗ କିମ୍ବା ବିରି। ଇଣ୍ଟରକ୍ରପ୍ ସାଇକେଲଟାକୁ ଚେଞ୍ଜ କରିଦିଅନ୍ତୁ। ପ୍ରଥମେ ନେଇଯାଆନ୍ତୁ ମୁଗ କିମ୍ବା ବିରି, ଦ୍ୱିତୀୟରେ ଦଶହରା ପରେ ଅଦା ଲଗେଇ ଦିଅନ୍ତୁ ସେଇ ଜାଗାରେ। ଅଦା ଠିକ୍ 6-7 ମାସ ପରେ ଏପ୍ରିଲ ମାସ ବେଳକୁ ଆପଣ ହାର୍ଭେଷ୍ଟିଂ କରିବେ। ସେତେବେଳକୁ ମଧ୍ୟ ଆପଣ 200 ଟଙ୍କା କେଜିରେ ବିକିବେ। ନନ୍ ପେରିସେବଲ୍ ଆଇଟମ୍, 2-3 ମାସ, 4 ମାସ ଆପଣଙ୍କ ପାଖରେ ଅଦା ରହିପାରିବ ଆରାମସେ। ମେ ଜୁନ୍ ମାସରେ 200 ଟଙ୍କା କେଜିରେ ବିକିବେ ଫାର୍ମ ଗେଟ୍ରେ। ମୁଗ, ବିରି, ଅଦା କେହି ବି ପେରିସେବଲ୍ ଆଇଟମ୍ ନୁହନ୍ତି। ପନିପରିବା ଭଳିଆ ପେରିସେବଲ୍ କେହି ନୁହନ୍ତି। ଆରାମସେ ଘରେ ରଖିପାରିବେ, ଭଲ ପଇସାରେ ବିକିବେ। ସବୁଠାରୁ ବଡ଼ କଥା ହେଉଛି, ପିଜୁଳି ଚାଷରେ ସଫଳତା ପାଇବା ପାଇଁ ହେଲେ ଯେମିତି ଖାଣ୍ଟି ସଠିକ୍ ଚାରା ଦରକାର, ସେମିତି ଇଣ୍ଟରକ୍ରପରେ ଅଦା ଚାଷରେ ସଫଳତା ପାଇବା ପାଇଁ ହେଲେ ଭଲ ବିହନ, ରୋଗମୁକ୍ତ ବିହନ ଦରକାର। ମୁଗ ବିରି ପାଇଁ ମଧ୍ୟ ଠିକ୍ ଉପଯୁକ୍ତ ରୋଗମୁକ୍ତ ବିହନ ଦରକାର। ତାପରେ ସଫଳତା ଆପଣଙ୍କ ହାତରେ। Choice is yours, decision is yours. Thank you. Happy farming.